ସିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ ବାପା।
ତାହେଲେ ମତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା!
ନା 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 ନା, କଥାଟା ଠିକ ଆଉ ବିଚାରଟା ମୋ ମନକୁ ପାଇ। ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ, ବୁଝିଲୁ? କିଛି ବି ହେଇନାହିଁ, କିଛି କିଛି ହବ। ବାଡ଼ା ବାଡ଼ା।
ଦେଇଦେ, ତୋ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ। ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ, ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ସମସ୍ତଙ୍କୁ ତମ ସତୀତ୍ୱର ପ୍ରମାଣ ଦେଇଦିଅ। ଆସ କୃଷ୍ଣ, ମାର କୃଷ୍ଣ, ମାର ମତେ।
ଭଲ ଠାରୁ ବେଶୀ ଭଲ ଥିଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ ତା ଚେହେରା ଦିଶେ ନାହିଁ କେବେ ମତେ।
ରହିଲା ମୋ ପ୍ରେମ ତୋ ପାଖରେ ଜୀବନ
ବାସ୍ ବାସ୍ ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁନା। ରାଜ, ମୁଁ ଗେଷ୍ଟ ମାନଙ୍କର ଅଛି।
ଏ ସାଇ, ତୁ ଆଉ ଏମିତି ଭୁଲ କରିବୁନୁ। ତୁ ଭୁଲ କରୁନୁ ଯେ ଏ ଯୋଉ କାଲୁଆ ଶୀତ ପଡିଛି, ମୁଁ ତତେ ବାଡ଼ିଆ ପାଇଁ ଯେ ଟୋଟା ଲାନ୍ଥିଏ। ଛାଡ଼ ସେ କଥା। ତୁ ଭାବୁଛୁ କି ବିଚାର ସରିଗଲା? ନା, ବିଚାର ସରିନି। ଏଇଟା ଥିଲା ଡାର୍କ ବିଚାର। ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣା, ସାଇ ବେଡରୁମ୍ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ମୋ ବେଡରୁମ୍ ଆଜିଠୁ ତୋ ପାଇଁ ନିଷିଦ୍ଧ ଅଞ୍ଚଳ ଥିବ। ଏଇ ଘରେ ରହିବୁ ହେଲେ ତୋ ରୁମ୍ ଅଲଗା, ମୋ ରୁମ୍ ଅଲଗା, ତୋ ବେଡ୍ ଅଲଗା, ମୋ ବେଡ୍ ବି ଅଲଗା। ମୋ ନାଁଟା ହଉଛି ରାଜ। ଟିକେ ଖୋଲ ଅଟ।
ଆଉ ତମେ ବି ମୋ କଥା ଶୁଣ। ହାତ ଧରିଛି ଯେତେବେଳେ ଯିବି କୁଆଡେ? ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି, କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡି ଚାଲିଯା।